ଦୁର୍ଗା ପ୍ରସାଦ ଦାସ, ବେନପୁର, ଜଗତସିଂହପୁର।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଦର୍ଶନ ସାରିନି, ବହୁତ ଭିଡ଼। ମୁଁ ପାରାଲିସିସ୍ ପେସେଣ୍ଟ, ଆଉ ସେଥିପାଇଁ ମୁଁ ଟିକେ ଭିଡ଼ କମିଲେ ଦର୍ଶନ କରିବି। ପତିତପାବନ ଦର୍ଶନ କରିବି, 22 ପାହାଚରେ ଯାଇ ପୁଣି ଆସି ଅପେକ୍ଷା କରିଛି ଆଜ୍ଞା। ପାରାଲିସିସ୍ ପେସେଣ୍ଟ ମୁଁ ନିଜେ ଆସେ, କିନ୍ତୁ ମୁଁ ଅନୁଭୂତି ଗୋଟିଏ ଅନୁଭୂତି କହୁଛି। ନିଜେ ଗୋଟିଏ ପାରାଲିସିସ୍ ପେସେଣ୍ଟ ଆରଥରକ ଏଇ ଗଲା ମାସରେ ଆସିଥିଲି, ଆଉ ଗୋଟେ ପାରାଲିସିସ୍ ପେସେଣ୍ଟ ଯାଇପାରୁନଥାଏ, ତାଙ୍କ ବାପା ଭାଇ ମା ସମସ୍ତେ ଆସିକି ଟେକିକି ନେଇପାରୁନାହାନ୍ତି। ମୁଁ ତାଙ୍କୁ ନିଜେ ପାରାଲିସିସ୍ ପେସେଣ୍ଟ ହେଇକିରି ତାଙ୍କୁ କାନ୍ଧରେ ଟେକିକିରି ଠାକୁର ଦର୍ଶନ କଲି। ମୁଁ ଯେତିକି ମୁଁ ଏକା ଯାଇ ଦର୍ଶନ କରିପାରିନଥିଲି, ମୁଁ ସେ ପାରାଲିସିସ୍ ପେସେଣ୍ଟକୁ ନେଇକିରି ଦର୍ଶନ କରି ଆଣିକିରି, ବିହାରର ଲୋକ ସେ ପ୍ରଥମ ଥର ପାଇଁ ଆସିଥାନ୍ତି, ଜୀବନରେ ପ୍ରଥମ ଥର ପାଇଁ ଆସିଥାନ୍ତି। ମୁଁ ନିଜେ ନିଜକୁ ଧନ୍ୟ ମନେ କଲି, କିନ୍ତୁ ନିଜେ ଠାକୁରଙ୍କ ପାଖରେ ପୁରା ପାଖ ଅତି ନିକଟରେ ଦର୍ଶନ କରିପାରିଲି। ତାଙ୍କୁ ନେଇଥିବାରୁ ମୁଁ ଅତି ନିକଟରେ ନିଜକୁ ମାନେ ଗର୍ବିତ। ମୁଁ ଭଗବାନଙ୍କ କତିରେ ଏତିକି କ୍ଷମା ପ୍ରାର୍ଥନା ମାଗୁଛି, ମୁଁ ପାରାଲିସିସ୍ ପେସେଣ୍ଟ ନିଜେ ହେଇକି ମୁଁ କେମିତି ଅନ୍ୟକୁ ସାହାଯ୍ୟ କରିବି, ମୁଁ ନିଜେ ଜୀବନକୁ କେମିତି ଦୁଃଖୀ ଦରିଦ୍ର ପାଖରେ ଜୀବନଟା ଚାଲିଯିବ, ମୁଁ ସେୟା ମୋର ଲକ୍ଷ୍ୟ।
ପରୋପକାର କରିବା ପାଇଁ ଏ ମନ, ଏ ଆତ୍ମା ସଦାବେଳେ ଚାହେଁ। ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର କୃପା ମିଳିଥିବ ଆପଣଙ୍କୁ। ପରୋପକାର କରିବା ପାଇଁ ଏତେ କାହିଁ ଆଗ୍ରହ ଆସିଲା, କେବେଠୁ ଆସିଲା?
ଛୋଟବେଳୁ ଆଜ୍ଞା ଆସିଲା। ବାପା ଜଣେ ସେମିତି ଯିଏ ବି ଦୁଃଖରେ ପଡ଼ିଥାଉ ତାକୁ ସହ୍ୟ କରିପାରିବନି, ମାନେ ଯେତିକି ସାହାଯ୍ୟ ମାନେ କରିବା କଥା, ବାପା ବି ସାହାଯ୍ୟ, ମା ବି ସେୟା, ଆମ ପରିବାରଟା ସେୟା। ଜଣେ ଦୁଃଖରେ ପଡ଼ିବ କୌଣସି ଖାଲି ହାତରେ ଫେରେଇବେନି। ଯେତେ ଅସୁବିଧା, ନିଜର ଯେତେ ଅସୁବିଧା ଥାଉ, ମାନେ ନିଜର ଯେତେ ଅସୁବିଧା ଥାଉ, ମୁଁ ପରୋପକାର କରିବା ପାଇଁ ଆମ ପରିବାରଟା ସବୁବେଳେ ପାଇଁ ଆଗ୍ରହୀ।
ପରୋପକାର କରିକି ଆପଣ କ'ଣ ପରିବର୍ତ୍ତନ ଆପଣଙ୍କର ହେଇଛି?
ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି। ଯେତେ ଦୁଃଖ ଦିଅନ୍ତୁ, ଯେତେ ଜୀବନରେ ଦୁଃଖ ଆସୁ, ମୁଁ ବହୁତ ଆନନ୍ଦରେ ଅଛି। ମୋତେ ମାନେ ଦୁଃଖଟା ମୋତେ ସୁଖ ବୋଲି ଲାଗେ।
ଆପଣଙ୍କର ଏଇ ଯେଉଁ ପାରାଲିସିସ୍ ରୋଗ ଯେଉଁ ହେଇଛି, ଆପଣ ଜଗନ୍ନାଥଙ୍କୁ କେବେ ଦୁଃଖ ଜଣେଇଛନ୍ତି?
ଜଗନ୍ନାଥ ଦୁଃଖ ଜଣେଇଛି, ଜଗନ୍ନାଥ ଦୁଃଖ ଜଣେଇଛି। ଯେତେବେଳେ ଆମର ଭେଣ୍ଟିଲେସନ୍ କଢ଼ା ହେଲା, ସେ କହିଲେ 2 ବର୍ଷ ପାଇଁ ଇଏ ଭେଣ୍ଟିଲେସନ୍ ଲାଗିବ, ସେ କଫ କଢ଼ା ହେବ। କିନ୍ତୁ ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି 2 ବର୍ଷ ପର୍ଯ୍ୟନ୍ତ ବାପା ମା କଫ କାଢ଼ିବେ। କିନ୍ତୁ ସେ ଗୋଟେ ସେକେଣ୍ଡ ଭିତରେ ଡକ୍ଟର ଆସି ଦେଖିଲେ, କହିଲେ ମାନେ ଆଉ ଲାଗିବ ନା, ମାନେ ସେ ଯେଉଁ ନଳୀଟା ନିଜେ ଭିଡ଼ିକି ବାହାର କରିଦେଲେ, ଆଉ ସେକେଣ୍ଡ ନଳୀ ଲାଗିଲାନି, 2 ବର୍ଷ ପାଇଁ ଲାଗିଲାନି, ସେ ଭଲ ହେଇଗଲା।
ଯାହା ହଉ, ଆପଣଙ୍କର ନିଶ୍ଚିତ ଭାବରେ ଏ ଯେଉଁ ଅନୁଭୂତି ଆଜି ଆମର ଭକ୍ତବନ୍ଧୁମାନେ ଶୁଣିକି ଅନୁପ୍ରାଣିତ ହୋଇଥିବେ, ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ଜାଣିଥିବେ। ଦେଖନ୍ତୁ ଭକ୍ତବନ୍ଧୁ, ଜଣେ ପାରାଲାଇସିସ୍ ପେସେଣ୍ଟ, ଡକ୍ଟର କହିଛି ଯେ କୌଣସି ଗହଳିକି ଯିବା ଆବଶ୍ୟକତା ନାହିଁ, ଥରେ ପଡ଼ିଗଲେ ଏଣ୍ଟାୟାର ବଡି ପାରାଲାଇସିସ୍ ହେଇଯିବ। ତାକୁ ଭ୍ରୂକ୍ଷେପ ନ କରି ଜଗନ୍ନାଥଙ୍କ ପ୍ରତି ପ୍ରୀତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଯେ ଆଜି କ୍ଷେତ୍ରକୁ ଆସିଛନ୍ତି, ମନୋବଳ ରଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦୁଃଖ ତାଙ୍କର ଜଣେଇବେ। ଆପଣ ଏମିତି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଆପଣ ନିରୋଗ ରୁହନ୍ତୁ, ଏ ପ୍ରାର୍ଥନା ମଧ୍ୟ ଜଗନ୍ନାଥଙ୍କୁ ଆମେ କରିବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ପବିତ୍ର ନନ୍ଦ, ପିପିଲିରୁ ଆସିଥିଲି।
ଦର୍ଶନ କରିବାକୁ ଯେତେବେଳେ ଯିବେ, ଆପଣ ଚିନ୍ତା କରିଛନ୍ତି, ସମସ୍ତେ ଅନେକ କିଛି ଚିନ୍ତା ନେଇକି, ସ୍ୱପ୍ନ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆପଣଙ୍କର ସେମିତି କିଛି ଚିନ୍ତା ସ୍ୱପ୍ନ ରଖିଛନ୍ତି?
ସ୍ୱପ୍ନ କିଛି ନାହିଁ, ଅନୁଭୂତିର ଗୋଟେ କଥା ଥିଲା, ଯେଉଁଟାକୁ ମାନେ ମୁଁ ବହୁତ ଭୁଲ ବାଟରେ ପଳେଇଥିଲି, ବହୁତ ମାନେ ନିଜକୁ ମାନେ ଚିହ୍ନି ପାରୁନଥିଲି, ବାପା ମାଆଙ୍କୁ ଚିହ୍ନି ପାରୁନଥିଲି, କାହାକୁ ଚିହ୍ନି ପାରୁନଥିଲି। ମୁଁ ନିଜକୁ ମାନେ ନିଜର ଏତିକି ମାନେ ମୁଁ କିଛି ବି ଜାଣିପାରୁନଥିଲି। ମୁଁ ଏମିତି ଭୁଲ ବାଟରେ ଯାଇଥିଲି ଯେଉଁଠି କିଛି ବି ଜାଣିପାରୁନଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ବାପା ମାଆଙ୍କ ଆଶୀର୍ବାଦରୁ, ଯେଉଁମାନେ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଭଲ ବାଟରେ ଅଛି, ଜଗନ୍ନାଥଙ୍କ ଦୟାରୁ ଭଲ ବାଟରେ ଅଛି। ଆଉ ମୋ ଚଲା ବାଟରେ ଯେମିତି ଆଉ କିଛି ସେମିତି କିଛି ଭୁଲ ପଦକ୍ଷେପ ମୁଁ ନ ନିଏ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛି।
ବହୁତ ବଡ଼ କଥାଟିଏ କହିଲେ ଆପଣ। ଆଜି ଭକ୍ତବନ୍ଧୁମାନେ ନିଶ୍ଚିତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଥିବେ, ଜଣେ ଯିଏ ଅବାଟରେ ଯାଏ, କୁପଥରେ ଯାଏ, ସିଏ ଯେତେବେଳେ ସ୍ୱୀକାର କରିଯାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାକୁ ଆପଣେଇ ନିଅନ୍ତି। ଏହା ପ୍ରମାଣିତ କରିଛି ଏ କ୍ଷେତ୍ର ଏ ଭକ୍ତଙ୍କ ନିକଟରେ। କିଏ ଯଦି ଭାବୁଥିବ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ଯିଏ ଯଦି ଭାବିବ ମହାପ୍ରଭୁ ଜାଣିପାରୁନାହାନ୍ତି, ମହାପ୍ରଭୁ ସବୁ ଜାଣିପାରୁଛନ୍ତି। ଆପଣ ଯେତେବେଳେ ଆତ୍ମସମର୍ପଣ କରିଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଭୁଲ ମାର୍ଗରେ ଯାଇଥିଲେ, ଭୁଲ ରାସ୍ତାରେ ଯାଇଥିଲେ ବୋଲି ସ୍ୱୀକାର କରୁଛନ୍ତି, ଅନ୍ୟମାନଙ୍କୁ ଯେଉଁମାନେ ଆଜି ଯୁବପିଢ଼ିମାନେ ରହିଛନ୍ତି, ଦେଖୁଛନ୍ତି କାର୍ଯ୍ୟକ୍ରମ, ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସେଇ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ଯୁବପିଢ଼ିମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଭାଇମାନେ କୌଣସି ପ୍ରକାର ଭୁଲ ମାର୍ଗକୁ ଯାଅ ନାହିଁ କି, କାରଣ ଗୋଟେ ଥର ମାନେ ଯେମିତି ଗୋଡ଼ ଖସିଗଲେ ତାକୁ ଉଠେ ଆଣି ପୁଣି ଠିଆ କରିବା ବହୁତ କଷ୍ଟ। ସେଇଭଳିଆ ଯଦି ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେବ, ତାହେଲେ କିଛି ନା କିଛି ବାଟ ବାହାରି ଆସିବ ଯେଉଁଥିରେ ତୁମେ ଆଗକୁ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।